ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ଥିବା ବିଜେଡିର 17 ଜଣ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ। ଆଜି ଦିନ ତମାମ ନବୀନ ନିବାସରେ ଲାଗିଥିଲା ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ଭିଡ଼। ଏବେ ସୁଦ୍ଧା ଘୋଷିତ 130 ଆସନରୁ 28 ଜଣ ବିଧାୟକଙ୍କ ଟିକେଟ୍ କଟିଥିବାରୁ ଅନ୍ୟମାନେ ଆଶା ଆଶଙ୍କାରେ ରହିଛନ୍ତି।
ହାତରେ ବିଜେଡି ଟିକେଟ, ସାଙ୍ଗରେ କର୍ମୀ ଓ ସମର୍ଥକ। ନବୀନ ନିବାସରୁ ଟିକେଟ ଧରି ବାହାରୁଥିବା ନେତାଙ୍କ ମୁହଁରେ ପ୍ରସନ୍ନତା। ଏପଟେ ଆଶା ଓ ଆଶଙ୍କାର ଫେଣ୍ଟାଫେଣ୍ଟି ଅନୁଭବ ନେଇ ଭିତରକୁ ପ୍ରବେଶ କରୁଛନ୍ତି ବିଧାୟକ ଓ ନେତା। ଘୋଷଣା ହୋଇନଥିବା ବିଧାନସଭା ଆସନରୁ କାହାର ଟିକେଟ ରହିବ, କାହାର କଟିବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଘୋଷଣା ହୋଇନଥିବା ଆସନ ଭିତରେ ଅଛି କେନ୍ଦୁଝର ଜିଲ୍ଲାର ସବୁଠାରୁ ଅଧିକ ଚାରୋଟି। ଚମ୍ପୁଆ, ଆନନ୍ଦପୁର, ତେଲକୋଇ ଓ କେନ୍ଦୁଝର ବିଧାନସଭା ଆସନର ଗଣିତ କଷିବାକୁ ଜିଲ୍ଲାର ହେଭିୱେଟ୍ ନେତା ଆଜି ନବୀନଙ୍କୁ ଭେଟିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାର ବସ୍ତା, ରେମୁଣା, କେନ୍ଦ୍ରାପଡ଼ାର ତିନୋଟି ଓ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ଆସନକୁ ନେଇ ସ୍ଥିତି ଏବେ ବି ଅସ୍ପଷ୍ଟ।
ନାଇଁ, ମୁଁ ଯାଇଥିଲି ଦେଖା ହେବା ପାଇଁ, କାରଣ ମୁଁ ତ ଏମିତି ପ୍ରତି 15 ଦିନ ମାସରେ ଥରେ ଦେଖା ହୁଏ, ସେ ନିୟମିତ ଦେଖା ଏବଂ ନା କିଛି କଥାବାର୍ତ୍ତା ହେଇନି। ସେଇଟା ସଭାପତିଙ୍କର ନିଜସ୍ୱ ପ୍ରେରୋଗେଟିଭ, କୋଉଟା ଆଗ ଘୋଷଣା କରିବେ, କୋଉଟା ପଛ ଘୋଷଣା କରିବେ, ସେଇଟା ତାଙ୍କ ମୁଁ କହିପାରିବିନି।
ଗ୍ରୀନ୍ ସିଗ୍ନାଲ ମିଳିଛି କି ଆପଣଙ୍କୁ?
ରେମୁଣା ଏକ ନୂତନ ନିର୍ବାଚନ ମଣ୍ଡଳୀ ହେଲା ପରେ ମୁଁ ନିରବଚ୍ଛିନ୍ନ ଭାବରେ ଜନ ଲୋକମାନଙ୍କର କାମ କରି ଚାଲିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଦୃଢ଼ ଆଶାବାଦୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ କରିବେ ଏବଂ ତତ୍ସହିତ ମୁଁ ଟିକଟ ପାଇବା ଯଥେଷ୍ଟ ଆଶା ଭରସା ରହିଛି।
ଯାହା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି, ସେ ଯାହା ଦେଖିବେ ଯେଉଁଠି ଜିତିବାର ଯାହାର ଆଶା ଅଧିକ, ଯଦିଓ ଆମର ବହୁ ଲୋକ ଆସିଛନ୍ତି, ଏଠି ବହୁତ ଲୋକ ଅଛନ୍ତି, ଦେଖୁଛନ୍ତି, ଶହ ଶହ ଲୋକ ଆସିଛନ୍ତି, ଆସୁଛନ୍ତି, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ତାକୁ ଆମେ ସମସ୍ତେ ମାନି ନେବୁ। ମୁଁ ନିଶ୍ଚୟ ଆଶାବାଦୀ ଅଛି, ସେ ଯାହା ନିଷ୍ପତ୍ତି ନେବେ ତାହା ହିଁ ପ୍ରଥମ।
ଏପଟେ ଘୋଷିତ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ଦାବି ଓ ଟିକେଟ ପାଇବା ଆଶାରେ ନବୀନ ନିବାସ ଆଗରେ ଗହଳି ଲଗାଇଥିଲେ ନେତା ଓ ସେମାନଙ୍କ ସମର୍ଥକ। ଏସବୁ ଭିତରେ ଟିକେଟ ପାଇଥିବା ପ୍ରାର୍ଥୀ ଆଜି ନିଜ ଟିକେଟ ଓ ପ୍ରଚାର ସାମଗ୍ରୀ ଧରି ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି।
ମୋର ପାଲଡ଼ାରେ 60% ଏରିଆ, 23ଟି ପଞ୍ଚାୟତ ମୋର ପୁରୁଣା ତାଳଚେର କ୍ଷେତ୍ରର ଜାଗା। ତେଣୁ ମୋର ତାଳଚେର ପାଲଡ଼ା ଭିତରେ କିଛି ଫରକ ନାହିଁ। ମୁଁ ତ ରବି ପାଣିକି କାଟିବାର ଲୋକ ନୁହେଁ, କାରଣ ରବି ପାଣି ମୋର ବ୍ୟକ୍ତିଗତରେ ବଡ଼ ଭାଇନା। ତେଣୁ ଦଳର ନେତା ନବୀନ ବାବୁ ନିଷ୍ପତ୍ତି କଲେ, ତେଣୁ ସେ ନିଷ୍ପତ୍ତିରେ ମୁଁ ଗ୍ରହଣ କରିକିରି ପୁଣି ଲୋକଙ୍କର ସହଯୋଗ ନେଇଛି।
ମୁଁ କେଉଁଝର ଜିଲ୍ଲାର ଉନ୍ନତି ପାଇଁ ମୁଁ କରିବି ଓ ଜନସାଧାରଣଙ୍କ ପାଇଁ ମୁଁ ସେବା କରିବି। କେଉଁଝର ଉନ୍ନତି ପାଇଁ ମୁଁ ଲଢ଼ିବି।
ପାଞ୍ଚଟି ପର୍ଯ୍ୟାୟରେ ବିଜେଡି ଏବେ ସୁଦ୍ଧା ସମସ୍ତ 21ଟି ଲୋକସଭା ଓ ବିଧାନସଭାର 147ରୁ 130ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଓ ଦୀପକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।